ମାନନୀୟ ଶ୍ରୀଯୁକ୍ତ ସଭାପତି, ଓଡ଼ିଶା ଯାତ୍ରା ମହାସଂଘ ମହାଶୟ, ମୁଁ ପୀୟୁଷ ଆପଣଙ୍କ ଗୋଚରାର୍ଥେ ଜଣାଉଅଛି କି ଯାତ୍ରା ବର୍ଷ 2025-26ରେ ଉଭୟ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇ ମୁଁ ବିବାଦୀୟ ହୋଇ ମିଡ଼ିଆକୁ ଆସିଥିଲି। କିନ୍ତୁ ଯାତ୍ରା ଜଗତରେ ଗୋଟିଏ ମାଲିକଠାରୁ ଟଙ୍କା ନେଇ ଅନ୍ୟ ମାଲିକ ପାଖରେ ଚାକିରି କରିବା ନୂତନ ପରମ୍ପରା ନୁହେଁ। ଏକଥା ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି। କିନ୍ତୁ ମୋ କ୍ଷେତ୍ରରେ ଦୁଇ ମାଲିକଙ୍କ ସମ୍ମାନ ପାଇଁ ଆପଣଙ୍କ ପରାମର୍ଶରେ ମୁଁ ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ଅବ୍ୟାହତି ନେଲି। ପଇସା ଫେରାଇବା ପରେ କାଳିଆ ବାବୁ ଯେଉଁ କହିଲେ ଯେ ମୁଁ ଗୋଡ଼ ହାତ ତଳେ ପଡ଼ି ତାଙ୍କୁ ପଇସା ମାଗିଲି, ତାହା ସମ୍ପୂର୍ଣ୍ଣ ମିଛ। ସେ ସମୟରେ ସେ ଜାଗାରେ ସତ୍ୟବାବୁ ଏବଂ ବଙ୍କିମ ସାର୍ ମଧ୍ୟ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ଗୋଡ଼ ହାତ ତଳେ ପଡ଼ି ପଇସା ମାଗିନଥିଲି, ବରଂ ପାଢ଼ୀବାବୁଙ୍କ ପଇସା ମୁଁ କେମିତି ଫେରେଇବି ମୁଁ ବୁଝିବି ବୋଲି କହିଥିଲି। ତଥାପି କାଳିଆ ବାବୁ ପୁଣି ମୋ ଆକାଉଣ୍ଟକୁ ପଇସା ପଠେଇଲେ, ଯାହାଦ୍ୱାରା ପୁଣି ଟଣାଓଟରା ଆରମ୍ଭ ହେଲା। ପ୍ରକାଶ ଥାଉ କି ମୁଁ କାଳିଆ ବାବୁଙ୍କ ପାଖରେ ଏକ ବର୍ଷ ପାଇଁ ଅନୁବନ୍ଧିତ ହୋଇଥିଲି। ବ୍ଲାଙ୍କ ଷ୍ଟାମ୍ପ ପେପରରେ କେବଳ ମୁଁ ଗୋଟିଏ ଦସ୍ତଖତ କରିଥିଲି, ଯେମିତି ଅନେକ ଯାତ୍ରା ପାର୍ଟିରେ ହୁଏ। 2 ବର୍ଷ କଥା କେବଳ ମୌଖିକ ଥିଲା, ଲିଖିତ ନୁହେଁ। ମୁଁ କେବେ ମୋର ନିଷ୍ପତ୍ତିକୁ ବଦଳେଇ ନାହିଁ, କିନ୍ତୁ ମାଲିକ ସଂଘ 2026-27ରେ ମୁଁ କେଉଁଠିକୁ ଯିବି ସେ ନିଷ୍ପତ୍ତି ତାଙ୍କ ହାତକୁ ନେଇଗଲେ। ମୋର କହିବାର କଥା, 2025-26ରେ ଅନେକ ଯାତ୍ରା କଳାକାର ଏ ପାର୍ଟିରୁ ପଇସା ନେଇ ଅନ୍ୟ ପାର୍ଟିକୁ ଯାଇଛନ୍ତି, ଯେଉଁମାନେ କି ମାଲିକ ସଂଘର ନିଷ୍ପତ୍ତିକୁ ନ ମାନି କାମ କରିଛନ୍ତି। କେଉଁ କଳାକାର ଦେହ ଖରାପ କହି ଘରେ ରହିଛନ୍ତି, ପୁଣି ଭଲ ହୋଇଗଲେଣି କହି ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯାତ୍ରା ମାଲିକଙ୍କୁ ଅତ୍ୟନ୍ତ କଦର୍ଥ ଭାଷାରେ ଗାଳି ଦେଇଛନ୍ତି ଓ ଦେଉଛନ୍ତି, କିନ୍ତୁ ଚାକିରି କରିଛନ୍ତି। ଶେଷରେ ଆଜି ପର୍ଯ୍ୟନ୍ତ ମାଲିକ ସଂଘକୁ ସମ୍ମାନ ଦେଇ ମୁଁ 2025-26ରେ କୌଣସି ଅନୁଷ୍ଠାନକୁ ଯିବା ପାଇଁ ସିଦ୍ଧାନ୍ତ ନେଇନାହିଁ। ମାତ୍ର 2026-27 ଯାତ୍ରା ବର୍ଷରେ ମୁଁ କେଉଁ ଯାତ୍ରା ପାର୍ଟିକୁ ଯିବି ସେ ନିଷ୍ପତ୍ତି ଯଦି ସଂଘ ନେବ, ତେବେ ମୋର 2025-26ରେ ଘରେ ରହିବାର ନିଷ୍ପତ୍ତି ବଦଳିଯିବ। କାରଣ ଯଦି ବିବାଦ ଆଜି ଛିଡ଼ୁନି, ବର୍ଷେ ପରେ କେମିତି ଛିଣ୍ଡିବ? ଯଦି 2026-27ରେ ମୋର ଯାତ୍ରା ଅନୁଷ୍ଠାନରେ ରହିବାର ସ୍ୱାଧୀନତା ନାହିଁ, ପୁଣି ବିବାଦ ଭିତରେ ରହିବାକୁ ପଡ଼ିବ, ତେବେ 2025-26ରେ ମୁଁ ମୋ ଇଚ୍ଛାରେ ମୋତେ ଭଲ ଲାଗୁଥିବା ଅନୁଷ୍ଠାନରେ କାମ କରିବି। ଯଦି 2026-27 ଠାରୁ ଯାତ୍ରା କରିବାର ସ୍ୱାଧୀନତା ମୋତେ ନ ମିଳେ, ତେବେ 2025-26ରେ ମୁଁ ଯେକୌଣସି ଯାତ୍ରା ପାର୍ଟିରେ ଯୋଗଦେବି। ମୁଁ ସଂଘକୁ ସମ୍ମାନ ଜଣାଇ ଅନୁରୋଧ କରୁଛି କି ସଂଘର ନିଷ୍ପତ୍ତି 7 ଦିନ ଭିତରେ ନ ଜଣାଇଲେ ମୋତେ ଭଲ ଲାଗୁଥିବା କୌଣସି ଏକ ଯାତ୍ରା ପାର୍ଟିରେ ଯୋଗଦାନ କରିବି, କାରଣ ଯାତ୍ରା ସମୟ ଆରମ୍ଭ ହୋଇଯାଇଛି। ଯଦି ମୋର ଏ ପ୍ରକାର ଦରଖାସ୍ତ ସଂଘର ବାବୁମାନଙ୍କୁ ଦୁଃଖ ଦେଇଥାଏ, ତେବେ ମୋତେ କ୍ଷମା କରିବେ। ଇତି ଆପଣଙ୍କର ହରିଶଙ୍କର ତ୍ରିପାଠୀ ଓରଫ ପୀୟୁଷ ତ୍ରିପାଠୀ। Bureau report, OTV.